ଏଠି ଉପସ୍ଥିତ ସମସ୍ତ ଏକ୍ଜିବିସନ କମ୍ ମିଟିଂ କରିବା।
Several weeks to make this event a grand. Raja ହେଉଛି ନାରୀମାନଙ୍କର ପର୍ବ, ଓଡ଼ିଶାର ଗୋଟେ ଗଣପର୍ବ, ଯେଉଁଟାକି ନାରୀମାନଙ୍କ ସାଙ୍ଗରେ ଜଡ଼ିତ। ଆଉ ଆମେ ଇନଭେକ୍ ହେଉଛୁ ନାରୀ ଉଦ୍ୟୋଗୀଙ୍କର ଗୋଟେ ସଂସ୍ଥା। ତ ଆମେ ଏ ବର୍ଷ ଚିନ୍ତା କଲୁ ଯେ ନାରୀମାନେ ଖାଲି ରଜ ମନେଇବେ ନୁହେଁ, ଆମେ ଏଥରକ ଆମ ବିଜନେସ୍କୁ ବି ପ୍ରମୋଟ୍ କରିବା ଆଉ ଶୋକେସ୍ କରିବା। ତ ସେଇଥିପାଇଁ ଇନଭେକ୍ର ପ୍ରଥମ ରଜ ମଉଜ ଏ ବର୍ଷ ପାଳନ କରାଯାଉଛି। ଆପଣ ଦେଖି, ଆଜି ଆମେ ତୃତୀୟ ଦିନରେ ଅଛୁ। ପ୍ରଥମ 2 ଦିନରେ ବହୁତ ଭଲ ସଂଖ୍ୟାରେ ଲୋକ ଆସିଛନ୍ତି, ବହୁତ ଆକ୍ଟିଭିଟିଜ୍ ହେଇଛି, ୱାର୍କସପ୍ସ ହେଇଛି ଆଉ ଭେରିୟସ୍ କଲଚରାଲ୍ ଆକ୍ଟିଭିଟିଜ୍ ବି ରହିଲା। ଆପଣ କହିଲେ ସହର ରଜ, ଗାଁ ରଜ, ଆମେ ରଜର ଯେଉଁ ଏସେନ୍ସ ଥାଏ, ଅଳତା, ମେହେନ୍ଦି, ଆପଣ ଦେଖିପାରିବେ ଲୋକ ମେହେନ୍ଦି ଲଗାଉଛନ୍ତି, ଦୋଳି ଖେଳୁଛନ୍ତି, ଚୁଡ଼ି ପିନ୍ଧୁଛନ୍ତି। ଆମେ ଚେଷ୍ଟା କରିକି ସେ ସବୁ ଏସେନ୍ସକୁ ଏଇଠି ଆଣିଛୁ। ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆସନ୍ତୁ, ମଜା କରନ୍ତୁ ଆଉ ରଜ ମନାନ୍ତୁ। Thank you.
କ'ଣ କ'ଣ ସବୁ ଅଛି ମ୍ୟାଡ଼ାମ ଏଠି ଇଭେଣ୍ଟ?
ଇଭେଣ୍ଟରେ
ଏଣ୍ଟ୍ରି କରୁ କରୁ ଦୋଳି ଲାଗିଛି।
ଆଜ୍ଞା।
ଆଉ ସେମିତି କ'ଣ କ'ଣ ଅଛି?
ଅଳତା ଅଛି, ମେହେନ୍ଦି ଅଛି, ପିଠା ଅଛି, ପାନ ଅଛି। ଆପଣଙ୍କର ଆମର ଗୋଟେ ଇଭେଣ୍ଟ ହଲ୍ରେ ବହୁତ ପ୍ରକାର ଇଭେଣ୍ଟ ହେଉଛି ରଜ ରିଲେଟେଡ଼୍, ଓଡ଼ିଆ କଲଚର ରିଲେଟେଡ଼୍। ଆଉ 40ରୁ ଅଧିକ ମହିଳା ଉଦ୍ୟୋଗୀ ତାଙ୍କର ବିଜନେସକୁ ଏଠି ଡିସପ୍ଲେ କରିଛନ୍ତି, ଶୋକେସ୍ କରୁଛନ୍ତି। ଆପଣମାନଙ୍କୁ ଅନୁରୋଧ, ତାଙ୍କୁ ସପୋର୍ଟ କରନ୍ତୁ ଆଉ ପ୍ରମୋଟ୍ କରନ୍ତୁ।
ସୋ ଏଇଟା ଅଛି ଆମର ଝାରପଡ଼ା ଭୁବନେଶ୍ୱରରେ, ଯେଉଁଠି ଆପଣ ପାଇବେ ଇକୋ ଫ୍ରେଣ୍ଡଲି କ୍ୟାଣ୍ଡେଲ୍ସ ଆଉ ସିଲଭର ଫିଲିଗ୍ରି ଜୁଏଲାରୀ ଆଉ ଆପଣଙ୍କର ସବୁ ଅର୍ଗାନିକ୍ ପ୍ରଡ଼କ୍ଟ। ଆମେ କ୍ୟୁରେଟେଡ୍ ହ୍ୟାମ୍ପର୍ସ ବନାଉଛୁ, ଷ୍ଟାର୍ଟିଂ ଫ୍ରମ୍ ଛୋଟ ଛୋଟ ଫଙ୍କସନ୍ସ ଟୁ ୱେଡ଼ିଂ ଯାଏଁ। ଆପଣ ଯେମିତି ବି ରେଞ୍ଜର ହ୍ୟାମ୍ପର ଚାହାନ୍ତି, ଆମର ପୁରାପୁରି କଷ୍ଟମାଇଜ୍ ହେଇଯାଉଛି। ତ ସେଥିରେ ସବୁ କିଛି ଅର୍ଗାନିକ୍ ଜିନିଷ ରହୁଛି। ଆମର ଚକୋଲେଟ୍ସ ବି ଅଛି, ବାଥ୍ ସଲ୍ଟ ଅଛି, ଆଉ ଆମର ଇଏ ରହୁଛି, ଆମର ଟ୍ରେଡ଼ିସନାଲ୍ ଆର୍ଟର କିଛି ବି ଗିଫ୍ଟ ଆଇଟମ୍ ଯଦି ଚାହିଁବେ, ଆମର କଷ୍ଟମାଇଜ୍ ହେଉଛି। ହଁ, ତ ଆଜିକାଲି ଲାଗୁଛି ସମସ୍ତଙ୍କୁ ଗୋଟେ ଧାରଣା ଥିଲା ଯେ ଖାଲି ଦୀପାବଳି ଟାଇମ୍ରେ ଆମେ କ୍ୟାଣ୍ଡେଲକୁ ଲଗେଇବା, ଅର୍ ଏଲ୍ସ ଆମର ଘରେ ଯଦି ପାୱାର କଟ୍ ହେଲା ଆମେ କ୍ୟାଣ୍ଡେଲ୍ ଲଗେଇବା। ଆଜିକାଲି ସେମିତି ନୁହଁ, because ସେଇ ଟାଇମ୍ରେ ଯେଉଁ ଆମେ କ୍ୟାଣ୍ଡେଲ୍ ୟୁଜ୍ କରୁଥିଲୁ, that is paraffin based, ଯେଉଁଟାକି ପେଟ୍ରୋଲିୟମ୍ ଜେଲି। ଆପଣ ଜଳେଇଲେ ସେଥିରେ ବ୍ଲାକ୍ ସ୍ମୋକ୍ ଆସୁଥିଲା ଆଉ ସେଇଟା ଆପଣଙ୍କ ପାଇଁ ହେଲ୍ଦି ବି ନଥିଲା। ବଟ୍ ଆମର ହେଉଛି ସୋୟା ପ୍ଲାଣ୍ଟ ବେସ୍ଡ ୱାକ୍ସର କ୍ୟାଣ୍ଡେଲ୍, ଯେଉଁଟାକି ଆପଣଙ୍କ 3 ବର୍ଷ 5 ବର୍ଷ ଛୁଆଠୁ ଆରମ୍ଭ କରି ପ୍ରତି ବୟସ, ବୃଦ୍ଧ ବୟସର ଲୋକମାନେ ବି ଘରେ ଅଛନ୍ତି, ସେମାନଙ୍କୁ ବି ଏଇଟା କିଛି ବି ହାନି କରିବ ନାହିଁ। So it's a environment friendly candle. ଆଉ ଯେହେତୁ ନ୍ୟାଚୁରାଲ୍ ଜିନିଷ, ତ ଆପଣଙ୍କୁ କିଛି ଅସୁବିଧା ବି ହେବନି। ଆମର ଷ୍ଟାର୍ଟିଂ 50 ରୁପିଜ୍ରୁ ବି ଆରମ୍ଭ ହେଉଛି। 50 ରୁପିଜ୍ରୁ ଆରମ୍ଭ ହେଉଛି, ଯେମିତି 2000 ପର୍ଯ୍ୟନ୍ତ ଅଛି। ଯେତେବେଳେ ଦିୱାଲି ଟାଇମ୍ରେ ଆମର ଆସେ ଉର୍ଲି ବାଲା କ୍ୟାଣ୍ଡେଲ୍, ଯେଉଁଟାକି ଆପଣ ସେଣ୍ଟର ପିସ୍ରେ ୟୁଜ୍ ହୁଏ, ସେଗୁଡ଼ା ଆମର 3000 4000 ବାଲା ବି ଯାଏ। ଆପଣ ଘରେ ଯଦି କିଛି ଟାଇମ୍ ଅଛି, ଆପଣଙ୍କ ଘରେ ଆଜ୍ ଅ ମେଲ୍ଟର ବି ୟୁଜ୍ କରିପାରୁଛନ୍ତି। ଯେଉଁ ପାଣି ଆଉ ଅଏଲ୍ ପକେଇକି ଆପଣ କରନ୍ତି ଘରେ ସ୍ମେଲ୍ ହେବା ପାଇଁ, ତା ଟାଇମ୍ରେ ଆପଣ କ୍ୟାଣ୍ଡେଲ୍କୁ ବି ବର୍ନ କରିପାରିବେ। ଆପଣ କାହାକୁ ଗିଫ୍ଟ ବି ଦେଇପାରିବେ। ଏଇ କ୍ୟାଣ୍ଡେଲ୍ ଆପଣ ଘରେ ଆଜ୍ ଏ ସେଣ୍ଟର ପିସ୍ ବି ରଖିପାରିଲେ। କାହାର ୱେଡ଼ିଂ ହେଉଛି, ଆପଣ କିଛି ରିଟର୍ନ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ରିଟର୍ନ ଗିଫ୍ଟରେ ଆପଣ ଏମିତି ଟାଇପ୍ର କ୍ୟାଣ୍ଡେଲ୍ ଦେଇପାରିବେ। କିଛି ଟ୍ରେଡ଼ିସନାଲ୍ ଚାହୁଁଛନ୍ତି ତ ଆପଣ ଏମିତି ପିଛବାଇ ଟାଇପ୍ର ଜାର୍ ଭିତରେ ରଖିପାରିବେ। ତ ଆପଣ ଦେଖିବେ, ବହୁତ ଗୁଡ଼ିଏ ଆମର କ୍ୟାଣ୍ଡେଲ୍ ହ୍ୱାଇଟ୍ରେ ହିଁ ଅଛି। ସୋ ଆମେ ଚାହୁଁ ବେସିକ୍ ଟୁ ବେସିକ୍, ବେଶୀ କେମିକାଲ୍ ନ ୟୁଜ୍ କରୁ, ବଟ୍ ଯେହେତୁ ଟିକେ ସୁନ୍ଦର ଦେଖାଯିବା ଦରକାର, ସେଇଥିପାଇଁ କିଛି କିଛି କଲର୍ ଆମେ ଆଡ଼୍ କରୁଛୁ। ତ ରିଟର୍ନ ଗିଫ୍ଟରୁ ଆରମ୍ଭ କରି ଆପଣଙ୍କର ଯାହା ବି ଇଭେଣ୍ଟ ଅଛି, ଆମେ ସେଇ ହିସାବରେ କଷ୍ଟମାଇଜ୍ ବି କରିକି ଦେଉଛୁ। ବିଜନେସ୍ ବହୁତ ବଢ଼ିଆ ଚାଲିଛି। ଲୋକ ପ୍ରଥମେ ଏତେ ଆୱେର୍ ନଥିଲେ, ବଟ୍ ଆଜିକାଲି ଦୁନିଆରେ ସମସ୍ତେ ହେଲ୍ଦି ଖାଇବା ସହିତ ହେଲ୍ଦି ଏନଭାୟରମେଣ୍ଟ ବି ଚାହୁଁଛନ୍ତି। ତ ଆମ କ୍ୟାଣ୍ଡେଲ୍ସରୁ ଆପଣ ଏନଭାୟରମେଣ୍ଟ ବି ହେଲ୍ଦି ରହିବ, କିଛି ବି ଅସୁବିଧା, ସଜେଇ ପାରିବେ। ଆମ ପାଖରେ ସିଲଭରର ବି ଯେଉଁ ଆଇଟମ୍ ଅଛି ଦେଖିପାରିବେ। ଏମିତି ଟାଇପ୍ର ଜଗନ୍ନାଥଙ୍କ ଲକେଟ୍ ହେଲା, ଆମର ତାରକସିର ଜିନିଷ ଯେଉଁ ରହିଲା, ଜୁଏଲାରୀ ରହିଲା, ସେସବୁ ବି ଆପଣଙ୍କର ଅଛି। ଏମିତି ଏସବୁ ଜିନିଷ ଆପଣ ପାଇଯିବେ। ଆଉ ଆମର ଛୋଟ ଜିନିଷ ଆଉ ଗୋଟେ ଦେଖାଉଛି, ଇକୋ ଫ୍ରେଣ୍ଡଲି ଯେହେତୁ କହିଲି, ଆଜି ଆସେ ଏଗୁଡ଼ାକ ଆସେ ଆମର କବୋର୍ଡ଼ରେ ସବୁ ହ୍ୟାଙ୍ଗ କରିବା ପାଇଁ। ଯେଉଁଠି କପଡ଼ା ଫପଡ଼ା ରଖୁଛନ୍ତି, ଆମେ ଆଗେ କ'ଣ କର୍ପୂର ରଖୁଥିଲେ, ଭାସ୍କର ରଖୁଥିଲେ, ତ ତା'ର ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଆସୁଥିଲା। ଏଇଟା ଆପଣଙ୍କୁ ଯେଉଁ ସ୍ମେଲ୍ ଦରକାର, ଆପଣ ଫୁଲ ସ୍ମେଲ୍ ଚାହିଁଲେ ଫୁଲ ସ୍ମେଲ୍ରେ ଆମେ କରିବୁ, ଫଳ ସ୍ମେଲ୍ ଯଦି ଚାହୁଁଛନ୍ତି ଫଳରେ ବି କରିଦେବୁ।
ପ୍ରଥମେ ଧରିଦେବା ଭାଇ।
ଏତେ ସହଜ ଖର୍ଚ୍ଚ ହେଇଥାଏ, ଏଥିପାଇଁ ଯୋଗାଡ଼ କରିବାକୁ ପଡ଼େ ଏବଂ ଏଇ ଯେଉଁ ରଜ।